ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଯୋଜନାର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, କାଳିଆ ଯୋଜନାର ଭୂମିହୀନ ଚାଷୀମାନଙ୍କ ପାଇଁ ଖୁସି ଖବର। ଆସନ୍ତା ସେପ୍ଟେମ୍ବର ମାସ 1 ତାରିଖ ନୂଆଖାଇ ଦିନ ଭୂମିହୀନ ଚାଷୀମାନଙ୍କୁ ଏବଂ କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କୁ ସମସ୍ତଙ୍କୁ କାଳିଆ ଯୋଜନାର ସହାୟତା ରାଶି ମିଳିବାକୁ ଯାଉଛି। କିନ୍ତୁ ଦର୍ଶକ ବନ୍ଧୁ, କିଛି ଭୂମିହୀନ ହିତାଧିକାରୀଙ୍କ ନାମ କାଳିଆ ଯୋଜନା ତାଲିକାରୁ କଟାଯାଇଛି, କାହିଁକି ନା କିଛି ହିତାଧିକାରୀ ଜମି ଥାଇ ବି ଭୂମିହୀନରେ ଆପ୍ଲାଏ କରିଥିଲେ। ତେଣୁ ସେମାନଙ୍କୁ ଯାଞ୍ଚ କରାଯାଇ କିଛି ଭୂମିହୀନ ହିତାଧିକାରୀଙ୍କ ନାମ କଟାଯାଇଛି। ତ ଦର୍ଶକ ବନ୍ଧୁ, ଆପଣ ଯଦି ଭୂମିହୀନରେ ଆପ୍ଲାଏ କରିଥିଲେ ବା ଗୋଟିଏ କିମ୍ବା ଦୁଇଟି କିସ୍ତି ପାଇଛନ୍ତି, ତେବେ ବର୍ତ୍ତମାନ ଆପଣଙ୍କର ଷ୍ଟାଟସ୍ ଚେକ୍ କରିନିଅନ୍ତୁ, ଏଲିଜିବୁଲ୍ ଅଛି କି ଇନ୍ଏଲିଜିବୁଲ୍ ଅଛି। ଯଦି ଏଲିଜିବୁଲ୍ ଥାଏ, ତେବେ ନିଶ୍ଚିତ ଭାବେ ଆପଣ କାଳିଆ ଯୋଜନାର ସହାୟତା ରାଶି ପାଇପାରିବେ। ତ ଚାଲନ୍ତୁ ଦେଖିବା କିପରି ଆପଣ ଆପଣଙ୍କର ଷ୍ଟାଟସ୍ ଚେକ୍ କରିବେ ନିଜ ମୋବାଇଲରେ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ମୋବାଇଲ ଫୋନରେ ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜର ଓପନ୍ କରିବେ ଏବଂ ସର୍ଚ୍ଚ ବାର୍ରେ କାଳିଆ ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ପ୍ରଥମ ଲିଙ୍କ ବା ଅଫିସିଆଲ ୱେବସାଇଟ୍ରେ ଆପଣ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ପେଜ୍ଟେ ଓପନ୍ ହେବ। ଏଥିରେ ଆପଣଙ୍କର ଆଧାର ନମ୍ବରଟି ଏଣ୍ଟର କରିବେ। ଆଧାର ନମ୍ବର ଏଣ୍ଟର କରି ଆପଣ ଗେଟ୍ ଡାଟାରେ କ୍ଲିକ୍ କରିବେ। ଗେଟ୍ ଡାଟାରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ଆପ୍ଲିକେସନଟି ଓପନ୍ ହୋଇଯିବ। ଏଠାରେ ଦେଖନ୍ତୁ, ଏଲିଜିବିଲିଟି ଷ୍ଟାଟସ୍ ଏଲିଜିବୁଲ୍। ଏହିଭଳି ଭାବରେ ଆପଣ ଚେକ୍ କରିବେ। ଯଦି ଆପଣଙ୍କର ଏଲିଜିବୁଲ୍ ଅଛି, ତେବେ ଆପଣଙ୍କର କୌଣସି ଚିନ୍ତା କରିବାର ନାହିଁ। ନିଶ୍ଚିତ ଭାବେ ଆପଣ ଟଙ୍କା ପାଇବେ ଆସନ୍ତା ସେପ୍ଟେମ୍ବର ମାସ 1 ତାରିଖ ନୂଆଖାଇ ଦିନ।